ଲୋକଙ୍କ ଭିଡ଼ କମୁନି, ଲୋକଙ୍କ ଭିଡ଼ ମଧ୍ୟ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖାଗ୍ନି ଦିଆ ସରିଲାଣି, ଯାହାକି ତଥାପି ମଧ୍ୟ ଲୋକଙ୍କର ଭିଡ଼ ଏଠାରେ ରହିଛି। କେହି ବି ଏଠାରୁ ଯିବା ପାଇଁ ନାରାଜ ମଧ୍ୟ ରହିଛନ୍ତି। ଆଉ ସବୁଠାରୁ ଗୋଟିଏ ଲୋକପ୍ରିୟ ନେତା ରହିଥିଲେ ଆଉ ଲୋକଙ୍କ ସମସ୍ୟାକୁ ମଧ୍ୟ ବୁଝି ଆସୁଥିଲେ। ଲୋକଙ୍କର କ'ଣ ସମସ୍ୟା ରହିଥିଲା ତାହାର ମଧ୍ୟ ସମାଧାନ ମଧ୍ୟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଏହି ଅଞ୍ଚଳର ଗୋଟିଏ ବରିଷ୍ଠ ନେତା, ଗୋଟିଏ ଲୋକପ୍ରିୟତା ନେତା ସମସ୍ତେ ହରାଇ ସାରିଛନ୍ତି, ଆଉ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଦେଖୁଥିବେ ଏଇ ଯେଉଁ ଚିତ୍ର, କିଛି ବୃଦ୍ଧ ମଧ୍ୟ ରହିଛନ୍ତି। ଯେହେତୁ ଗୋଟିଏ ହିନ୍ଦୁ ରୀତିନୀତି ଅନୁଯାୟୀ ଯେତେବେଳେ ଶ୍ମଶାନକୁ ଆସେ, ଆସିବା ସମୟରେ, ଶେଷ ସମୟରେ ଗଲାବେଳେ କିଛି କାଠ ପକାଯାଏ ସେଇ ଜୁଇରେ। ଯେଉଁମାନେ ବି ଆସୁଛନ୍ତି ଜୁଇରେ କାଠ ପକାଇବେ, ସେଇ ଚିତ୍ର ଆପଣ ଦେଖୁଥିବେ। ସମସ୍ତଙ୍କ ହାତରେ ରହିଛି କାଠ, ସେଇ କାଠକୁ ମଧ୍ୟ ପକାଇବେ। କାରଣ ଦେଖନ୍ତୁ, ଯେହେତୁ ଗୋଟିଏ ଲୋକପ୍ରିୟ ନେତା ରହିଥିଲେ ଆଉ ଲୋକଙ୍କର ଅନେକ କିଛି କାମ ମଧ୍ୟ ହୋଇଛି, ଆଉ ଯେଉଁମାନେ ମଧ୍ୟ ରହିଛନ୍ତି ଆଉ ସେଇମାନଙ୍କର ମଧ୍ୟ ଅନେକ ସୁଖ ଦୁଃଖରେ ଯେଉଁ ଅସୁବିଧା ରହିଥିଲା, ଯାହା ବି ରହିଥିଲା, ସେଇ ସମୟରେ ମଧ୍ୟ ସେଇମାନଙ୍କର ସାହାଯ୍ୟରେ ଆସିଛନ୍ତି ସୂର୍ଯ୍ୟ ପାତ୍ର, ଯାହାଫଳରେ କି ଆସିଥିଲେ, ଯାହାଫଳରେ କି ଏମାନେ ଏଠାରେ ଭିଡ଼, ଏହି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ମଧ୍ୟ। ଆଉ ଏଇ ଯେଉଁ ଲଗାତାର ଭାବେ ଲୋକଙ୍କୁ ଏଠାରେ ଯିବା ପାଇଁ ମଧ୍ୟ କୁହାଯାଉଛି, କାରଣ ମୁଖ ଅଗ୍ନି ଦିଆ ସରିଛି, ନିଆଁ ମଧ୍ୟ ଲାଗି ସାରିଲାଣି। ଯେଉଁମାନେ ଏଠି ରହିଛନ୍ତି ସେମାନଙ୍କୁ ଯିବା ପାଇଁ କୁହାଯାଉଛି, କିନ୍ତୁ ଏଠାରୁ କେହି ବି ଯିବା ପାଇଁ ମଧ୍ୟ ନାରାଜ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଗୋଟିଏ ଓଡ଼ିଶା ରାଜନୀତି ପାଇଁ ଯଦି କହିବା, ଓଡ଼ିଶା ରାଜନୀତି ଯଦି କଥା ଯଦି କହିବା, ଗୋଟିଏ ବହୁତ ଗୋଟିଏ ବଡ଼ କ୍ଷତି ହୋଇଛି। କାରଣ ଦେଖନ୍ତୁ, ଯଦି ଆମେ କ୍ଷତି କଥା ଯଦି କହିବା, ଗୋଟିଏ ବହୁତ ପୁରୁଖା ନେତା ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ। ଲଗାତାର ଭାବେ ଯେଉଁ ସବୁ ଦାୟିତ୍ୱ ମିଳିଥିଲା ସେଇ ଦାୟିତ୍ୱକୁ ମଧ୍ୟ ସିଏ ତୁଲାଇ ଆସିଥିଲେ। ସେହି ସମୟରେ ମଧ୍ୟ କେହି ବି ଅଭିଯୋଗ ମଧ୍ୟ ଆଣିବା ପାଇଁ ବି ନଥିଲା। ଯେଉଁ ଯାହା ବି ଦାୟିତ୍ୱ ଦିଆଯାଉଥିଲା ସେଇ କାର୍ଯ୍ୟକୁ ମଧ୍ୟ ସେ ତୁଲାଇ ଆସିଥିଲେ, ଆଉ ଯାହାଫଳରେ କି ଆଉ ଏବେ ଏଇ ଯେଉଁ ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଥିଲା, ସେଇ ଯାତ୍ରାରେ ଅନେକ ଲୋକଙ୍କୁ ମଧ୍ୟ, ଯଦି ଗୋଟିଏ ରାଜନେତା ହୁଅନ୍ତି ଜଣେ, ଦେଖୁଥିବା ଆମେ ଅନେକ କ୍ଷେତ୍ରରେ ବହୁତ ସମସ୍ତଙ୍କୁ ତ ସନ୍ତୁଷ୍ଟ କରିହେବନି, ତଥାପି ମଧ୍ୟ ସେ ଲଗାତାର ଭାବେ ଆଉ ଏହି ଯେଉଁ ନିଜ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବେନି, ଯାହାର ଅସୁବିଧା ରହିଛି ସେଇ ତାର ଅସୁବିଧା କିଭଳି ଭାବେ ତାର କାର୍ଯ୍ୟ ପୂରଣ ହେବ, ତାହାକୁ ନେଇ ମଧ୍ୟ ସେ ଚେଷ୍ଟା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ସେଇ କାରଣ ଯୋଗୁଁ ଏହି ଯେଉଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଏହି ଏଠାରେ ଅନେକ ଲୋକ ମଧ୍ୟ ରହିଛନ୍ତି। ଆଉ ଏଠାରେ ସେଇ କାରଣ ଯୋଗୁଁ, ସେ ଗୋଟିଏ କାରଣ ହେତୁ ରହିଥିଲେ, ଯାହାଫଳରେ କି ଏଠାରେ ଭିଡ଼ ଦେଖିବାକୁ ମିଳେ। ସୁଦର୍ଶନା।
ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଜନସମୁଦ୍ର ଅଶ୍ରୁପୂର୍ଣ୍ଣ ବିଦାୟ ଦେଉଛନ୍ତି। ଏହି ଜନସମୁଦ୍ର ଯାହା ରହିଛି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶେଷ ଯାତ୍ରାରେ ଯେବେ ସୂର୍ଯ୍ୟ ପାତ୍ର, ତାଙ୍କ ସ୍ଥାନୀୟ ଜନତା ଯେଉଁ ରହିଛନ୍ତି ସେମାନେ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଅନ୍ତିମ ସଂସ୍କାର କରାଯାଇଛି ହିନ୍ଦୁ ରୀତିନୀତିରେ। ଅମର ରହେ ଯାହା ଜନତା ମଧ୍ୟ କହୁଛନ୍ତି, ତାଙ୍କ ସମର୍ଥକମାନେ କହୁଛନ୍ତି। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କ ପ୍ରିୟ ପାତ୍ର। ତେବେ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ପରେ ସମସ୍ତେ ବର୍ତ୍ତମାନ ଦୁଃଖିତ, ଅଶ୍ରୁପୂର୍ଣ୍ଣ ବିଦାୟ ଦେଉଛନ୍ତି। ଲୁହ ଭିଜା ହୋଇଛି ଏହି ମାଟି, ଦିଗପହଣ୍ଡି ମାଟି। ରାଜ୍ୟ ରାଜନୀତିରେ ମଧ୍ୟ ଏ ଟାଣୁଆ ନେତା ଦିଗପହଣ୍ଡି ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି, ରାଜ୍ୟ ରାଜନୀତି ପାଇଁ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ଜନତାଙ୍କ ପାଇଁ ସେ ସବୁବେଳେ ସେବା ମନୋଭାବ ରଖୁଥିଲେ ଏବଂ ସେବା କରିଚାଲୁଥିଲେ। ଲୋକଙ୍କୁ କେଉଁଠି କିଛି ଅସୁବିଧା ହେଉଥିଲେ ତାହା ପଚାରି ବୁଝୁଥିଲେ ସୂର୍ଯ୍ୟ ପାତ୍ର। ଆଲୋକ, ତେବେ ଏହି ଜନସମୁଦ୍ର ରହିଛି ଦିଗପହଣ୍ଡି ଅଞ୍ଚଳରେ, କିନ୍ତୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପହଞ୍ଚିଛନ୍ତି ତାଙ୍କର ଏହି ପ୍ରିୟ ନେତାକୁ ଶେଷ ଥର ଦେଖିବା ପାଇଁକି। ଆଉ ଯେବେ ପଞ୍ଚ ତତ୍ତ୍ୱରେ ଲୀନ ହେବା ପାଇଁ ବର୍ତ୍ତମାନ ସୂର୍ଯ୍ୟ ପାତ୍ର ପହଞ୍ଚିଛନ୍ତି, ଏ ଅଶ୍ରୁପୂର୍ଣ୍ଣ ବିଦାୟ ତାଙ୍କ ପ୍ରିୟ ନେତାକୁ କେମିତି ବର୍ତ୍ତମାନ ଅଶ୍ରୁପୂର୍ଣ୍ଣ ବିଦାୟ ଦେଉଛନ୍ତି, ସେହି ଦୃଶ୍ୟ ବି ସାମ୍ନାକୁ ଆସିଛି। ପ୍ରିୟ ନେତାଙ୍କୁ ବଡ଼ ଦୁଃଖର ସହିତ ବିଦାୟ ଦେଉଛନ୍ତି, କିନ୍ତୁ ଏହି ଜନନେତାଙ୍କୁ ଅମର ରହେ ବୋଲି ମଧ୍ୟ କହୁଛନ୍ତି ସ୍ଥାନୀୟ ଜନତା। ଆଲୋକ।
ନିଶ୍ଚୟ ଭାବେ ସୁଦର୍ଶନା, ଦେଖନ୍ତୁ, ସମସ୍ତେ ତ ଏଠାକୁ ଆସିଛନ୍ତି, କାରଣ ଯେଉଁମାନେ ବି ଅନେକ ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କ ସହିତ ଜଡ଼ିତ ରହିଥିଲେ ଆଉ ସୂର୍ଯ୍ୟ ପାତ୍ରଙ୍କୁ ଲଗାତାର ଭାବେ ଭୋଟ ଦେଇ ଆସୁଥିଲେ, ଆଉ ସୂର୍ଯ୍ୟ ପାତ୍ର ମଧ୍ୟ ଯେଉଁ ତାଙ୍କର ଯେଉଁ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ରହିଥିଲା ସେଇ ସମସ୍ୟାର ମଧ୍ୟ ସମାଧାନ କରି ଆସୁଥିଲେ, ଯାହାରି ଫଳରେ କି ଏଇ ଲୋକପ୍ରିୟତା ଦେଖିବାକୁ ମିଳୁଛି, ଯାହାକି ଆଜି ସ୍ପଷ୍ଟ ହୋଇଛି। ଅନେକ ଲୋକ ଏଠାରେ ଆସି ପହଞ୍ଚନ୍ତି। ଆରି ପୂର୍ବରୁ ମୁଁ ମଧ୍ୟ ଗୋଟେ କଥା କହି ରଖୁଥିଲି, କେବଳ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯାହାକି ଦିଗପହଣ୍ଡି କୁକୁଡ଼ାଖଣ୍ଡି ନାହିଁ ନୁହେଁ, ଆରି ପୂର୍ବରୁ ଯେତେବେଳେ ଇଏ ମୋହନାରେ ମଧ୍ୟ ଯେତେବେଳେ ବିଧାୟକ ରହି ଆସୁଥିଲେ, ମୋହନା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଧାୟକ ରହି ଆସୁଥିଲେ, ସେବେଠାରୁ ମଧ୍ୟ ଏଠାରେ ଲଗାତାର ଭାବେ ସିଏ ଜିତି ଆସୁଛନ୍ତି ଆଉ ସେଇ ଅଞ୍ଚଳର ମଧ୍ୟ ଲୋକ ଆସିଛନ୍ତି। ଯଦି ଆମେ ସୁଦର୍ଶନା ଆଉ ଗୋଟେ କଥା ଯଦି ଆମେ କହିବା, ସୂର୍ଯ୍ୟ ପାତ୍ର ଗୋଟିଏ ଭଲ ରାଜନୀତି କରନ୍ତି ଆଉ ଗୋଟିଏ ଭଲ ନେତା ମଧ୍ୟ, ଲୋକଙ୍କ କଥା ବୁଝନ୍ତି ଆଉ ଯେଉଁ ଦଳ ପାଇଁ କାମ କରନ୍ତି ସେଇ ଦଳର ମଧ୍ୟ କଥା ବୁଝନ୍ତି, ଯାହାରି ଭିତରେ କୌଣସି ଆଜି ପର୍ଯ୍ୟନ୍ତ ତାଙ୍କରି ନାଁରେ କୌଣସି ଗୋଟିଏ ଯଦି ଆମେ କହିବା ଅଭିଯୋଗ ଆସିନାହିଁ। ଯଦି ଲୋକଙ୍କ କଥା କହିବା ଆଉ ଯଦି ଦଳ କଥା କହିବା, କୌଣସି ଦିଗରୁ ଦେଖିବା ଗୋଟିଏ ବି ଅଭିଯୋଗ ଆସୁନାହିଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆମେ ଯଦି କହିବା ସୂର୍ଯ୍ୟ ପାତ୍ରଙ୍କ ରାଜନୈତିକ କଥା ଯଦି କହିବା, ସେ ଛାତ୍ର ଜୀବନରୁ ରାଜନୀତି ପ୍ରଥମେ ଆରମ୍ଭ କରିଥିଲେ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏ ତ ରହିଥିଲା ରାଜନୀତି କଥା, ତା ସହିତ ସେ ଯେତେବେଳେ କଲେଜ ପରେ ପରେ ସେ ପ୍ରଥମେ କିଛି ଦିନ ମଧ୍ୟ ସାମ୍ବାଦିକତା ମଧ୍ୟ କରିଥିଲେ, ସେ ସାମ୍ବାଦିକ ମଧ୍ୟ ହୋଇଥିଲେ, ସାମ୍ବାଦିକତା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଏହାରି ଭିତରେ ଦେଖୁଛନ୍ତି, ଏହାରି ଭିତରେ ଅନେକ ଲୋକପ୍ରିୟତା ସେ ହାସଲ କରିଛନ୍ତି, ଲୋକପ୍ରିୟ ମଧ୍ୟ ହୋଇଛନ୍ତି, ଯାହାର କି ଏହି ଚିତ୍ର ଆଜି ସ୍ପଷ୍ଟ ଦେଖୁଛନ୍ତି ଆପଣ। ଲୋକଙ୍କ ଯେଉଁ ଶେଷ ସମୟରେ ଯେଉଁ ଶେଷ ଦର୍ଶନ ପାଇଁ ଆସିଥିଲେ, ଯେଉଁ ଶେଷ ଦର୍ଶନ ସମୟରେ ଲୋକଙ୍କ ଭିଡ଼ ଯେଉଁ ଦେଖିବାକୁ ମିଳିଥିଲା। ତାରି ଭିତରେ ସମସ୍ତେ ଯେତେବେଳେ ସିଏ ଅସୁସ୍ଥ ରହିଥିଲେ, ଅସୁସ୍ଥ ରହିବା ସମୟରେ ମଧ୍ୟ ଭୁବନେଶ୍ୱରରେ ଯେତେବେଳେ ରହିଥିଲେ ସେହି ସମୟରେ ମଧ୍ୟ ସେ ଯାଇ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ଦେଖନ୍ତୁ, ସେ ଲୋକଙ୍କର କିଭଳି କାମ ହେବ, ଲୋକ କିଭଳି ଭାବେ ଉନ୍ନତି ହେବେ, ଅଞ୍ଚଳର କିଭଳି ଉନ୍ନତି ହେବ, ଆଉ ସେୟା ହିଁ ତାଙ୍କର ବଡ଼ ଲକ୍ଷ୍ୟ ରହିଥିଲା। ଆଉ ଏହାରି ଭିତରେ ଆପଣ ଦେଖୁଥିବେ ଗୋଟିଏ ଚିତ୍ର, ତ ଇଏ ତ ଗୋଟିଏ ଚିତ୍ର ରହିଥିଲା। ସୁଦର୍ଶନା, ମୁଁ ଗୋଟେ କଥା କହିବି, ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସୂର୍ଯ୍ୟ ପାତ୍ର ଯେତେବେଳେ 1990 ମସିହା ଠାରୁ ତାଙ୍କରି ପାଖରେ ଜଣେ ରହି ଆସୁଥିଲେ ସୀମା, ଆରି ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟରେ ସୂର୍ଯ୍ୟ ପାତ୍ରଙ୍କ ପାଖରେ ରହି ଆସୁଥିଲେ, ଯିଏ ସୀମା। ଆଉ ସବୁବେଳେ ଯେଉଁମାନେ ତାଙ୍କର ଏଇ କ୍ଲୋଜ୍ ରୁହନ୍ତି, ଯେଉଁମାନେ ତାଙ୍କ ସହିତ ଅତି ନିଜ ରୁହନ୍ତି, ସେମାନେ ମଧ୍ୟ ଜାଣନ୍ତି। ସିଏ ତାରି ଭିତରେ ଯେଉଁ ସୀମା, ଯେତେବେଳେ ସୂର୍ଯ୍ୟ ପାତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ କଥା ବାହାରେ, ସୀମା, ସୀମା ଗଲୁ କୁଆଡ଼େ, ସୀମା। ଆପଣ ଦେଖୁଥିବେ ସିଏ ବର୍ତ୍ତମାନ କିଭଳି ଭାବେ, ଯେହେତୁ ଅନେକ ବର୍ଷ ଧରି ରାଜନୀତି କରି ଆସୁଥିଲେ ସୂର୍ଯ୍ୟ ପାତ୍ର, ଆଉ ତାଙ୍କରି ପାଖରେ ଛାଇ ଭଳି ରହିଥିଲେ ସୀମା, ଯିଏକି ତାଙ୍କର ପର୍ସନାଲ ସେକ୍ରେଟାରୀ ହୋଇ ରହି ଆସିଥିଲେ।